ଚିହ୍ନଟ ହେଇଛନ୍ତି। ଆମ ରାଜ୍ୟରେ ଯେଉଁ ପରିସଂଖ୍ୟାନ, ଯଦିଓ ବି ଆମର ଇଏ ଡାଟା ନାହିଁ, କିନ୍ତୁ 60ରୁ 70 ହଜାର ନୂଆ କର୍କଟ ରୋଗୀ ଚିହ୍ନଟ ହୁଅନ୍ତି ସମ୍ପୂର୍ଣ୍ଣ ଓଡ଼ିଶାରେ ଏବଂ ସେଥିମଧ୍ୟ
ଚିହ୍ନଟ ହେଲେ ଜଲ୍ଦି ଭଲ ହେଇପାରିବେ। ତ ଷ୍ଟେଜ୍ 1ରେ ସର୍ଜରୀ କରାଯାଏ। ସର୍ଜରୀ କରିଲେ ସେ ପେସେଣ୍ଟ ଭଲ ହେଇଯିବେ। କିନ୍ତୁ ଷ୍ଟେଜ୍ 2 ଅନୱାର୍ଡ଼ସ୍, ଦ୍ୱିତୀୟ ଷ୍ଟେଜ୍ରୁ ଚତୁର୍ଥ ଷ୍ଟେଜ୍ ପର୍ଯ୍ୟନ୍ତ ତାର ଆଉ କୌଣସି ଚିକିତ୍ସା ନାହିଁ, କେବଳ ରେଡ଼ିଓଥେରାପି ଏବଂ କିମୋଥେରାପି। ତ ଆମେ ଭାଗ୍ୟ ମ୍ୟାଡ଼ାମ୍ ସବୁବେଳେ ଆମ ପାଖକୁ କେସ୍ ପଠାନ୍ତି, କାରଣ ପ୍ରଥମେ ପେସେଣ୍ଟ ଆମେ ଯେତିକି, ମାନେ ମୋର ଯେତିକି ଏକ୍ସପିରିଏନ୍ସ, ଆମେ
ମ୍ୟାଡ଼ାମ୍ ହେଲେ ରେଡ଼ିଏସନ୍ ଅଙ୍କୋଲୋଜିଷ୍ଟ। ତେଣୁକରି ଯେମିତି କହିଲି କି ଏଇ ଯେଉଁ ସର୍ଭିକ୍ସ କ୍ୟାନ୍ସରଟା ପ୍ରାୟ ଆମେ ଷ୍ଟେଜ୍ 3, 4ରେ ହିଁ ଦେଖୁଛୁ, 2, 3, 4, ଯେତେବେଳେ ଆଉ ସର୍ଜରୀ ସେତେବେଳେ ହେଇପାରେନି। ତେଣୁକରି madam takes care of those patient. କିନ୍ତୁ ତଥାପି ସେ ଜାଣିପାରିଲେନି ଯେ ଷ୍ଟେଜ୍ 3କୁ ଚାଲିଗଲା ଜିନିଷଟା।
ଲେଟ୍ ହେଇଗଲା।
ତେଣୁକରି ଯେଉଁ ଲକ୍ଷଣ ନଥାଏ, ମୁଁ ଯେ ବାରମ୍ବାର କହେ ଯେ ଏଇ ରୋଗଟିର ପ୍ରଥମ ଅବସ୍ଥାରେ କୌଣସି ଲକ୍ଷଣ ନଥାଏ। ତେଣୁକରି ଆମେ ଟେଷ୍ଟ କଲେ ହିଁ ଜାଣିପାରିବା ଯେ ଏ ରୋଗଟି ମୋ ଦେହରେ ଅଛି ନା ନାହିଁ। ବହୁତ ମହିଳା ସେଥିପାଇଁ ଆମେ ଯେତେବେଳେ ସେମାନଙ୍କୁ କ୍ୟାମ୍ପ ହିସାବରେ କି କ'ଣ ହିସାବରେ ଯାଉ ଚେକ୍ କରିବାକୁ, ସେମାନେ ମୋର ତ କିଛି ଲକ୍ଷଣ ନାହିଁ, ମୁଁ କାହିଁକି ଟେଷ୍ଟ କରିବି? ତେଣୁକରି ଏଇଟା ଜାଣିବା ଦରକାର ଯେ ଏଇ ରୋଗର ଷ୍ଟେଜ୍ 3 ପର୍ଯ୍ୟନ୍ତ ବି କିଛି ଲକ୍ଷଣ ହେବନି।
ନାଇଁ ମ୍ୟାଡ଼ାମ୍, ଲକ୍ଷଣ ମୋର ଥିଲା ସେ ଯୋଉ ହ୍ୱାଇଟ୍ ଡିସଚାର୍ଜ ହଉଥିଲା।
ହଁ, that's common symptom ନା, ଲୋକ ସମସ୍ତେ ସେଟାକୁ ହେୟ ଜ୍ଞାନ ବି କରିଦିଅନ୍ତି।
ସେ ଜଣେ କନସଲ୍ଟ କଲି, ସେ କହିଲେ ଏଟା ଟିକେ ମାନେ ଲାଇଟଲି କହିଲେ ମୋତେ, ତେଣୁ ମୁଁ ଆଉ ଏଟାକୁ ଏତେ ଇମ୍ପୋର୍ଟାନ୍ସ ଦେଲିନି। ତାପରେ କୋଭିଡ଼ ସେତେବେଳେ ଥିଲା ସବୁଆଡ଼େ।
ଚିହ୍ନଟ ହେଇଛନ୍ତି। ଆମ ରାଜ୍ୟରେ ଯେଉଁ ପରିସଂଖ୍ୟାନ, ଯଦିଓ ବି ଆମର ଇଏ ଡାଟା ନାହିଁ, କିନ୍ତୁ 60ରୁ 70 ହଜାର ନୂଆ କର୍କଟ ରୋଗୀ ଚିହ୍ନଟ ହୁଅନ୍ତି ସମ୍ପୂର୍ଣ୍ଣ ଓଡ଼ିଶାରେ ଏବଂ ସେଥିମଧ୍ୟରୁ 10% ହେଉଛି ସର୍ଭାଇକାଲ କ୍ୟାନ୍ସର। ଆପଣ ଭାବି ଦିଅନ୍ତୁ, 6ରୁ 7 ହଜାର, 6,000 ନୂଆ ସର୍ଭାଇକାଲ ବା ଜରାୟୁଗ୍ରୀବା କର୍କଟ ରୋଗୀ।